ଆଜି ରଥ ଉପରେ ତିନି ଠାକୁରଙ୍କ ଅଧରପଣା ନୀତି। ରାତି 8ଟା ସୁଦ୍ଧା ତିନି ରଥର ବାଡ଼ରେ ଏହି ନୀତି ସମ୍ପନ୍ନ କରାଯିବ। ଏଥିଲାଗି ଶ୍ରୀବିଗ୍ରହମାନଙ୍କ ଅଧର ଉଜର ହାଣ୍ଡି ପ୍ରସ୍ତୁତ କରାଯାଇଛି। ସେହି ହାଣ୍ଡିରେ ଅଧରପଣା ପ୍ରସ୍ତୁତ କରାଯାଇ ତିନି ରଥରେ 9ଟି ମାଟି ପାତ୍ର ସଜ ବସିବ। ଅଧରପଣା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଅପରାହ୍ନ 3ଟା 30ରୁ 4ଟା 30 ମଧ୍ୟରେ ମଧ୍ୟାହ୍ନ ଧୂପ ହୋଇ ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ ହେବ। ଏହି ନୀତିରେ ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆପଟ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ପାଣି ଆଣିଥାନ୍ତି। ପାଣି ଛଣାଯାଇ ପିତ୍ତଳ ହାଣ୍ଡିରେ ରଖାଯିବା ପରେ ସୁପକାର ବା ସୁଆରମାନେ ପଣା ପ୍ରସ୍ତୁତ କରିଥାନ୍ତି। ପରେ ପତ୍ରୀ ବଡ଼, ସୁଆର ବଡୁ, ଗରା ବଡୁ, ପାଳିଆ ସେବକ ଏବଂ ପୂଜା ପଣ୍ଡା ସେବକ ପଣା ହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଏହା ଭଙ୍ଗା ଯାଇଥାଏ। ଅଶରୀରୀମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧରପଣା ଭଙ୍ଗାଯିବାର ପରମ୍ପରା ରହିଛି। ରଥର ପାର୍ଶ୍ୱ ଦେବାଦେବୀଙ୍କ ସମେତ ମହାପ୍ରଭୁଙ୍କ ସହ ଭୋଗ ପାଇବା ପାଇଁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲୁଥିବାରୁ ଅଧର ହାଣ୍ଡି ଭଙ୍ଗାଯାଇ ସେମାନଙ୍କୁ ପଣା ଉତ୍ସର୍ଗ କରାଯାଇଥାଏ।